କଥା ଆସିଛି, କେମିତି ବୃନ୍ଦାବତୀର ସତୀତ୍ୱକୁ ଭଗବାନ ହରଣ କଲେ। ତ କେତେବେଳେ ଇଏ ଅଭିଶାପ ଦେଲା? କହିଲେ, ଛଲ କରି ଟାରେ ତା ସୁରତ ପ୍ରଭୁ ସୁର କାର ଯତୀନ ଜବତେ ହି ଜାନେ ମରମ ତବ। କେତେବେଳେ ଅଭିଶାପ ଦେଲା? ଯେତେବେଳେ ଇଏ ମର୍ମ ଜାଣିନେଲା ଯେ ଇଏ ମୋ ସ୍ୱାମୀ ନୁହଁ, ଇଏ ହେଉଛନ୍ତି ଭଗବାନ ବିଷ୍ଣୁ, ସେତେବେଳେ ଯାଇକି ଅଭିଶାପ ଦେଲା। କେତେବେଳେ ଦେଲା? ଜବତେ ହି ଜାନେ ମରମ ତବ। ଆଚ୍ଛା, ଭଗବାନଙ୍କର ମର୍ମକୁ କିଏ ସେ ଜାଣିବ? କିଏ ଜାଣିପାରିବେ? ବିଧି ହରି ଶମ୍ଭୁ ନଚାବ ନିହାରେ, ବିଧି ହରି ଶମ୍ଭୁ ନଚାବ ନିହାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ତେହୁ ନ ଜାନହି ମରମ ତୁମ୍ହାରା, और तुम्हारी को ଜାନ ନିହାରା।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ହେ ଜୟ ଘନ ଶ୍ୟାମ।
ତ ଜବତେ ହି ଜାନେ ମରମ ତବ। ଏଠି କହୁଛନ୍ତି ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଭଗବାନଙ୍କର ମାୟାକୁ ଜାଣିପାରୁନାହାନ୍ତି। ଏଠି ଧ୍ୟାନ ଦେବେ, ଭଗବାନ ବିଷ୍ଣୁ ଆଉ ଇଏ ହେଉଛନ୍ତି ମହାବିଷ୍ଣୁ। ବିଷ୍ଣୁ ହେଉଛନ୍ତି କିଏ ସେ? ଏ ଯୋଉ ବିଷ୍ଣୁ ଭଗବାନଙ୍କର ମାୟାରେ ବେଳେ ବେଳେ ମୋହିତ ହେଉଛନ୍ତି, ଇଏ ହେଉଛନ୍ତି ତ୍ରିଗୁଣାଭିମାନୀ ଦେବତା। ସତ୍ୱଗୁଣର ଯୋଉ ଅଭିମାନୀ ଦେବତା ହଉଛନ୍ତି ଭଗବାନ ବିଷ୍ଣୁ, ଇଏ ବି ବେଳେ ବେଳେ ଭଗବାନଙ୍କର ମାୟାରେ ମୋହିତ ହୁଅନ୍ତି। କାରଣ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ବ୍ରହ୍ମା ଅଛନ୍ତି, ଜଣେ ବିଷ୍ଣୁ ଅଛନ୍ତି, ଜଣେ ଶଙ୍କର ବି ଅଛନ୍ତି। ତେଣୁ ଏମାନେ ବେଳେ ବେଳେ ଭଗବାନଙ୍କର ମାୟାରେ ମୋହିତ ହେଇଯାଆନ୍ତି। ସୀତାରାମଙ୍କର ବିବାହ ହଉଛି, ସେଠି ଭଗବାନ ବିଷ୍ଣୁ ଆସିଛନ୍ତି ଦର୍ଶନ କରିବା ପାଇଁ। ୟା ମାନେ ଭଗବାନ ବିଷ୍ଣୁ ରାମ ନୁହନ୍ତି, ରାମ ହଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଗୁରୁ କଣ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ତିନି ଜଣ ପଳେଇ ଆସିଲେ କି ନାହିଁ? ଆଉ କିଏ ବାକି ଅଛି? ହେଲେ ଆଉ ଜଣେ ବାକି ଅଛି ୟାଙ୍କ ଉପରେ ସୁପ୍ରିମ ପାୱାର, ତାହେଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତ ସେଇ ବ୍ରହ୍ମ ହିଁ ଏଠି ଅବତାର ନେଉଛି ରାମ ରୂପରେ, ବିଷ୍ଣୁଙ୍କର ଅବତାର ନୁହେଁ। ତେଣୁ ବିଷ୍ଣୁ ବି ବେଳେ ବେଳେ ମୋହିତ ହଉଛନ୍ତି ଭଗବାନଙ୍କର ମାୟାରେ। ତ ତେଉ ନ ଜାନେ ମରମ ତୁମ୍ହାରା। ଆଚ୍ଛା, ଆପଣ ରାମ କେମିତି ଜାଣିଲେ? ଭଗବାନ କେମିତି ଜାଣିଲେ ଆପଣ? କେମିତି ଜାଣିଲ ତମେ? ରାମକୁ ଜାଣିଛ କି ନାଇଁ? ଭଗବାନ ରାମକୁ ଜାଣିଛ ଟି? କେମିତି ଜାଣିଲ? ଆରେ, ଯିଏ ବି ତମକୁ ଜଣେଇଛି, ସିଏ କେମିତି ଜାଣିଲା? ରାମାୟଣ ବି ଏ ସମ୍ପୂର୍ଣ୍ଣ ଶାସ୍ତ୍ରର ମୂଳ ହଉଛି ବେଦ। ଯେତେ ସବୁ ଆମ ସନାତନ ଧର୍ମର ମୂଳ ଗ୍ରନ୍ଥ ହଉଛି ବେଦ। ୟା ନାଁ ହଉଛି ବେଦ। ବେଦ ମାନେ ଜଣେଇଲା, ଯେ ବିଦିତ କରଉଛି ସେ ହଉଛି ବେଦ। ତ ବେଦ ଆମକୁ ଜଣାଉଛି, ବେଦ ଜଣେଇଲା ଇଏ ହଉଛି। ଆରେ, ବେଦ ହଉଛି ମାତା, ଆମେ କହୁଛେ ବେଦ ମାତା। ତ ମା ଜଣେଇବ ଇଏ କିଏ ବାପା ବୋଲି? ମା ହିଁ ଜାଣିଛି ବାପା କିଏ ସେ। ତ ବେଦ ମାତା ଯେତେବେଳେ ଭଗବାନଙ୍କର ପରିଚୟ ଦଉଛି, ଆମେ ଜାଣିଲେ ଯେ ଇଏ ହଉଛନ୍ତି ଭଗବାନ ବୋଲି। ମନ ଇଚ୍ଛା କାହାକୁ କାହାକୁ ଗୋଟେ ଚମତ୍କାର ଦେଖେଇଦେଲେ ଆମେ ତାକୁ ଭଗବାନ କରିକି ମନ୍ଦିର କରି ପୂଜା କରୁ। ବେଦମାତା ଯାହା କହିଲା ଇଏ ହଉଛନ୍ତି ଭଗବାନ ବୋଲି, ଆମେ ତାକୁ ଭଗବାନ ବୋଲି ମାନିକରି ପୂଜା କରୁଛୁ। ମନ ଇଚ୍ଛା ଏଠି ପୂଜା ପାଠ ହଉନି। ତ ଯଦି ବେଦମାତାକୁ ପଚରାଯାଏ, ତମେ ଭଗବାନଙ୍କର ମର୍ମକୁ ଜାଣିଛ? ତାହେଲେ ନେତି ନେତି ଯେହି ବେଦ ନିରୂପା, ନେତି ନେତି ଯେହି ବେଦ ନିରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ହେଲେ ଯାହାକୁ ନେତି ନେତି କହିକିରି ବେଦ କହୁଛନ୍ତି ଯେ ମୁଁ କହୁଛି ବ୍ରହ୍ମ ବିଷୟରେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ବ୍ରହ୍ମଙ୍କ ବିଷୟରେ ମୁଁ ବି ଜାଣିନି। ତ ଯେଉଁଠି ବେଦ ମଧ୍ୟ ଭଗବାନଙ୍କର ମର୍ମକୁ ଜାଣିପାରୁନି, ଇଏ ବୃନ୍ଦାବତୀ କେମିତି ଜାଣିଗଲା? ବୃନ୍ଦାବତୀ କେମିତି ଜାଣିଲା?
ତ ଜଣେ ଭଗବାନଙ୍କର ମର୍ମକୁ କେତେବେଳେ ଜାଣିପାରିବ? ଯେତେବେଳେ ଭଗବାନ ତାକୁ ଜଣେଇବେ। ସୋଇ ଜାନହି ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ଭଗବାନଙ୍କୁ କିଏ ସେ ଜାଣିପାରିବ କହିଲେ ଭଗବାନ ଯାହାକୁ ନିଜର ସ୍ୱରୂପ ଜଣେଇବେ। ଯେପର୍ଯ୍ୟନ୍ତ ସିଏ ଜଣେଇ ନାହାନ୍ତି, ସଂସାରରେ କେହି ବି ଜାଣିପାରିବେନି। ଆମେ କାହିଁକି ଗୁରୁଙ୍କୁ ଭଗବାନ ବୋଲି ମାନୁଛୁ? ଗୁରୁଙ୍କୁ ନ ମଣିବ ନର, ଗୁରୁ କି ସାକ୍ଷାତ ଈଶ୍ୱର। କାହିଁକି ଆମେ ଗୁରୁଙ୍କୁ ଭଗବାନ ବୋଲି ମାନୁଛୁ? ତାହେଲେ ଭଗବତ ତତ୍ତ୍ୱକୁ ଜଣେଇଲା ବାଲା ହଉଛନ୍ତି ଗୁରୁ। ଆଉ ଏଠି କୁହାଯାଉଛି ଭଗବତ ତତ୍ତ୍ୱକୁ ଜଣେଇଲା ବାଲା ହଉଛନ୍ତି ଭଗବାନ। ତେଣୁ ଗୁରୁ ହିଁ ହଉଛନ୍ତି ଭଗବାନ। କାରଣ ଭଗବତ ତତ୍ତ୍ୱକୁ ଜଣେଇଲା ବାଲା ଆଉ କେହି ନାହିଁ ସଂସାରରେ, ସେ ଭଗବାନ ହିଁ ଜଣାଉଛନ୍ତି। ଆଉ ଯିଏ ଜଣାଉଛି ସେ ସାକ୍ଷାତ ଭଗବାନ। ତ ଏଠି ବୃନ୍ଦାବତୀ କେମିତି ଜାଣିଲା ମରଣ? କହିଲେ ଭଗବାନ ଜଣେଇଲେ ବୋଲି। କିଏ ସେ ଜାଣିବ ତୁମକୁ, କିଏ ସେ ଚିହ୍ନିବ, କିଏ ସେ ଜାଣିବ ତୁମକୁ, କିଏ ସେ ଚିହ୍ନିବ ତୁମକୁ,
କିଏ ସେ ଜାଣିବ ତୁମକୁ, କିଏ ସେ ଚିହ୍ନିବ ତୁମକୁ?
ତୁମେ ନ ଚାହିଁଲା ଯାଏ ଖୋଜିବା ପାରିବ କିଏ?
ତୁମେ ନ ଚାହିଁଲା ଯାଏ ଖୋଜିବା ପାଇବ କିଏ?
ତୁମେ ନ ଚାହିଁଲା ଯାଏ ଖୋଜିବା ପାରିବ କିଏ?
ତୁମେ ନ ଚାହିଁଲା ଯାଏ ଖୋଜିବା ପାଇବ କିଏ?
ନିରାକାରକୁ କିଏ ସେ ଜାଣିବ ତୁମକୁ, କିଏ ସେ ତୁମକୁ, କିଏ ସେ ଖୋଜିବ
ଜାଣିବ ତୁମକୁ?
ଯାହାର ମାୟାରେ କିବା ବ୍ରହ୍ମା ହର ମୁନି ଦେବା।
ଯାହାଙ୍କ ମାୟାରେ କିବା ବ୍ରହ୍ମା ହର ମୁନି ଦେବା।
ଯାହାର ମାୟାରେ କିବା ବ୍ରହ୍ମା ହର ମୁନି ଦେବା।
ଯାହାଙ୍କ ମାୟାରେ ଦେବା ବ୍ରହ୍ମା ହର ମୁନି ଦେବା।
ନାରଦ ସନକ କେବେ,
ନାରଦ ସନକ କେବେ
ଭ୍ରମିତ ହୋଇଲେ ସର୍ବେ।
ଭ୍ରମିତ ହୋଇଲେ ସର୍ବେ।
ନ ଲକ୍ଷି ତାଙ୍କୁ କିଏ ସେ ଚିହ୍ନିବ ତୁମକୁ,
କିଏ ସେ ଚିହ୍ନିବ ତୁମକୁ, କିଏ ସେ ଜାଣିବ ତୁମକୁ?
ଯାହାକୁ ତୁମେ ସଦୟ ଜ୍ଞାନ ତା ହୃଦୟରେ ଦିଅ।
ଯାହାକୁ ତୁମେ ସଦୟ ଜ୍ଞାନ ତା ହୃଦୟେ ଦିଅ।
ଭଗବାନ ଯାହାକୁ ନିଜର ସ୍ୱରୂପ ଜଣାଇବା ପାଇଁ ଚାହିଁବେ, ତା ଯେମିତି ଧ୍ରୁବ ଭଗବାନଙ୍କୁ ସ୍ତୁତି କରିବାକୁ ଯାଉଛନ୍ତି, ଭଗବାନ ତାଙ୍କର ଶଙ୍ଖ, ବେଦମୟ ଶଙ୍ଖକୁ ସ୍ପର୍ଶ କରିଦେଲେ ଆଉ ସମସ୍ତ ଜ୍ଞାନ ଧ୍ରୁବଙ୍କ ହୃଦୟରେ ପ୍ରକଟ କରିଦେଲେ। ଆହା, ଯାହାକୁ ତୁମେ ସଦୟ ଜ୍ଞାନ ତା ହୃଦୟେ ଦିଅ।
ଯାହାକୁ ତୁମେ ସଦୟ ଜ୍ଞାନ ତା ହୃଦୟେ ଦିଅ।
ତୁମ ରୂପ ପ୍ରକାଶିଲେ,
ତୁମ ରୂପ ପ୍ରକାଶିଲେ,
ତୁମକୁ ଯେ ଜାଣିଗଲେ,
ତୁମକୁ ଯେ ଜାଣିଗଲେ,
ପାଏ ତୁମକୁ
କିଏ ସେ ଚିହ୍ନିବ ତୁମକୁ, କିଏ ସେ ଜାଣିବ ତୁମକୁ, କିଏ ସେ ଚିହ୍ନିବ ତୁମକୁ, କିଏ ସେ ଜାଣିବ ତୁମକୁ।
ତୁମେ ନ ଚାହିଁଲା ଯାଏ,
ତୁମେ ନ ଚାହିଁଲା ଯାଏ,
ଖୋଜିବା ପାଇବ କିଏ?
ଖୋଜିବା ପାଇବ କିଏ?
ନିରାକାରକୁ
କିଏ ସେ ଚିହ୍ନିବ ତୁମକୁ, କିଏ ସେ ଜାଣିବ ତୁମକୁ, କିଏ ସେ ଚିହ୍ନିବ ତୁମକୁ, କିଏ ସେ ଜାଣିବ ତୁମକୁ।
बोल भक्त भगवान की, जगन्नाथ महाप्रभु की, बोल आनंदे ଜଗତେ ଜାନେ ମରମ ତବ, ଶ୍ରାପ କୋପ କରି ଦୀନ। ଯେତେବେଳେ ବୃନ୍ଦାବତୀ ମରମ ଜାଣିଲା ପ୍ରଭୁଙ୍କର, ସେତେବେଳେ ଯାଇକରି କୋପ କରିଲା ଆଉ ଅଭିଶାପ ଦେଲା। ଗୋଟେ ବଢିଆ କଥାଟା ଜଣେ ମହାତ୍ମା ଶୁଣେଇଥିଲେ, ଶୁଣେଇ ଦଉଛି ଆପଣଙ୍କୁ। ଗୋଟେ ଜାଗାରେ ଜଣେ ମହାତ୍ମା ବସିଛନ୍ତି, ବଢିଆ ବଟ ବୃକ୍ଷ ଛାଇ ଦେଖିକିରି ଜଣେ ମହାତ୍ମା ବସିଛନ୍ତି। ଗାଁ ଲୋକମାନଙ୍କର ନଜର ପଡ଼ିଲା, ଆରେ ଏଠି ଜଣେ ବଢିଆ ମହାତ୍ମା, ସିଦ୍ଧ ମହାତ୍ମା, ଆଗରୁ ପ୍ରବଚନ ହେରିକା କରୁଥିଲେ, ତେଣୁ ୟାଙ୍କର ନାଁ ବିଖ୍ୟାତ ଥିଲା। କହିଲେ, ଆରେ ମହାରାଜ, ଆପଣ ଏଠି କାହିଁ ବସିଛନ୍ତି? ଚାଲନ୍ତୁ, ଆମ ମନ୍ଦିରରେ ବଢିଆ ରୁମ୍ ଅଛି, ଆପଣ ସେଇଠି ବିଶ୍ରାମ ନେବେ। କହିଲେ, ନାଇଁ ନାଇଁ, ମୁଁ ଆଉ ଏଇଠି ବଢିଆ ଆରାମରେ ଅଛି। କହିଲେ, ନାଇଁ ନାଇଁ ପ୍ରଭୁ, ଆପଣ ଏଠି ଖାଲିରେ କାହିଁକି ବସିବେ? ଚାଲନ୍ତୁ, ଆମ ଗାଁ ମନ୍ଦିରରେ ସତ୍ସଙ୍ଗ କରିବା, ପ୍ରବଚନ କରିବା, ଆପଣ ବସି ଶୁଣିବେ, ଆମେ ଶୁଣିବୁ ସବୁ। କହିଲେ, ନାଇଁ ନାଇଁ, ପ୍ରବଚନ ମୁଁ ଛାଡ଼ି ସାରିଲିଣି, ଆଉ ପ୍ରବଚନ କରୁନି। କହିଲେ, କାହିଁକି ଛାଡ଼ିଦେଲେ? ଆରେ ଲୋକ ମାନୁନାହାନ୍ତି କିଛି, ଖାଲି ଶୁଣୁଛନ୍ତି, ପେଣ୍ଡାଲ ବାହାରକୁ ଗଲା ପରେ ଆଉ କିଛି ନାହିଁ, ମନେ ନାହିଁ, ଏପଟ କାନରେ ଭର୍ତ୍ତି କରି ସେପଟେ ସବୁ। ତ ଆଉ ପ୍ରବଚନ କରୁନି, ବସିକି ରାମ ରାମ କରୁଛି, ଏଇଥିରେ ମୋର କଲ୍ୟାଣ। ହେଲେ ନାଇଁ ନାଇଁ ମହାରାଜୀ, ଆପଣ ଯାହା ପ୍ରବଚନରେ ଆଦେଶ କରିବେ ଆମେ ସବୁ ଶ୍ରବଣ କରିକି ମାନିବୁ, ଆପଣ ଚାଲନ୍ତୁ ଆମ ଗାଁ। ଆମ ଗାଁ ପୁରା ଏକଦମ ସତ୍ସଙ୍ଗୀ ଗାଁ, ଶ୍ରଦ୍ଧାବାନ ଗାଁ। କହିଲେ, ଆଚ୍ଛା ଠିକ ଅଛି, ଯେ ପ୍ରବଚନ କରିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ କରିବି, ପ୍ରଶ୍ନର ଉତ୍ତର ଯଦି ଦେଇଦେଲ ପ୍ରବଚନ ହବ। ହେଲେ ମହାରାଜ, ଆପଣ ପଣ୍ଡିତ ଲୋକ, ଆପଣ କଣ ପଚାରିବେ, ଆମେ କେମିତି ଉତ୍ତର ଦେବୁ? ତାହେଲେ କହିଲେ, ଏମିତି କିଛି ବଡ଼ ପ୍ରଶ୍ନ ନୁହଁ, ଖାଲି ହଁ କି ନାଇଁ ଉତ୍ତର ଦେବ। କହିଲେ, ହଁ ନାଇଁ ତ ଆମେ କରିଦେବୁ, ଜାଣିଥିବୁ ଯଦି କରିଦେବୁ। କହିଲେ, ଆଚ୍ଛା ଠିକ ଅଛି। ପେଣ୍ଡାଲ ତିଆରି ହେଲା, ମହାତ୍ମା ଆସିକି ବସିଲେ, ଲୋକମାନେ ଆସି ପ୍ରବଳ ଭିଡ଼, ଏକଦମ ଗାଁ ଯାକ ଲୋକ ବସିଛନ୍ତି ପ୍ରବଚନ ଶୁଣିବା ପାଇଁ। ମହାରାଜ ପ୍ରଶ୍ନ କଲେ, କହିଲେ, ଆଚ୍ଛା କହିଲ, ଭଗବାନ ଅଛନ୍ତି? ତ ଶ୍ରୋତାମାନେ ସବୁ କଣ କହିବେ? କହିଲେ, ଅଛନ୍ତି। ତ ମହାତ୍ମା ତାଙ୍କର ଲୋଟା ସୋଟା ଧରିଲେ, ଯାଇକି ଗଛ ମୂଳରେ ବସିଲେ। ଲୋକମାନେ ଦୌଡ଼ିଲେ, କହିଲେ, ମହାରାଜ ପ୍ରବଚନ କଲେନି, ପଳେଇ ଆସିଲେ ଉଠିକି, ଏତେ ବ୍ୟବସ୍ଥା କରାହେଇଥିଲା ସବୁ ଲାଇଟ୍ ମାଇକ୍ ଲଗେଇକି। କହିଲେ, ଆଉ କଣ ଶୁଣେଇବି, ତମେ ତ ସବୁ ଜାଣିଛ ଭଗବାନ ଅଛନ୍ତି। ମୁଁ ତ ଏଇଆ କହିଥାନ୍ତି, ଭଗବାନଙ୍କର ଭଜନ କର, ତମେ ତ ସବୁ ଜାଣିଛ ଭଗବାନ ଅଛନ୍ତି, ଆଉ କଣ ଶୁଣେଇବି ତମକୁ? ସମସ୍ତେ କହିଲେ, ଆରେ ବଢିଆ କଥା ହେଲା, ଏତେ ବ୍ୟବସ୍ଥା, ମହାରାଜ କିଛି ପ୍ରବଚନ ଶୁଣିଲେନି, ପଳେଇ ଆସିଲେ। ଗୋଟେ କାମ କରିବା, ଏଥର ଭୁଲ ହେଇଗଲା, ହଁ କଲେ ବୋଲି ପଳେଇଲେ। ଆଉ ଥରେ ଡାକିଲେ, ବସା ମହାରାଜ କି, ଏଥର ସବୁ କଣ କରିବା? ନାଇଁ କରିବା, ଦେଖିବା ବାବାଜୀ କୁଆଡେ। ହେଲେ ମହାରାଜ ଭୁଲ ହେଇଗଲା, ଜାଣିନଥିଲୁ, ଆଉ ଥରେ ଚାଲନ୍ତୁ। ହେଲେ ହଉ ଠିକ ଅଛି। ମହାରାଜ ପୁଣି ବସିଲେ ମଞ୍ଚ ଉପରେ। ହେଲେ ଆଚ୍ଛା କହିଲ, ଭଗବାନ ଅଛନ୍ତି କି ନାହାନ୍ତି? ସବୁ ନାଇଁ କରିବାକୁ ଲାଗିଲେ। ତ ମହାରାଜ ତାଙ୍କର ଲୋଟା ସୋଟା ଧରିଲେ, ଯାଇକି ପୁଣି ଗଛ ମୂଳରେ।
କହିଲେ, ମହାରାଜ, ଆପଣ ପ୍ରବଚନ ଶୁଣେଇଲେନି। କହିଲେ, ଆଉ କଣ, ରାମକୁ ତମେ ତ ମନା କରିସାରିଲ, ରାମ ନାହାନ୍ତି, ଆଉ ତାଙ୍କ କଥା କୋଉଠି ଆସିବ? ପ୍ରବଚନ କାହା ଉପରେ ମୁଁ କରିବି? ତମେ ତ ମନା ହିଁ କରିସାରିଲଣି ସେ ଭଗବାନ ନାହାନ୍ତି ବୋଲି। ତ ସମସ୍ତେ ଯାଇକି ସରପଞ୍ଚଙ୍କ ପାଖରେ ପହଞ୍ଚିଲେ। ସରପଞ୍ଚ ବି କହିଲେ, ଆରେ ତମେ ମତେ ସାଙ୍ଗରେ ନେଇନ, କଥା କେମିତି ହବ? ମତେ ଡାକିବା କଥା କି ନାଇଁ ଆଗେ? ତ ସରପଞ୍ଚ ତାଙ୍କ ବୁଦ୍ଧି ଲଗେଇଲେ, ନେତାଳିଆ ଲୋକ ନା। କହିଲେ, ତମେ ଗୋଟେ କାମ କର, ଦି ଦଳ ହେଇଯାଅ। ଆଗେ ବଟେଇଲା ବାଲା, ଭାଗ କଲା ବାଲା ହିଁ ନେତା ଲୋକ। ସିଏ ତାଙ୍କ ତାଙ୍କ ଭିତରେ ମିଶିକି ଥିବେ, କିନ୍ତୁ ତମକୁ ଆଗେ ଲଢେଇ ଦେଇଥିବେ। କହିଲେ, ତମେ ଦି ଭାଗ ହେଇଯାଅ, ଅଧା ହଁ କରିବ ଆଉ ଅଧା ନାଇଁ କରିବ, ଦେଖିବା ବାବାଜୀ କୁଆଡେ ଯାଉଛନ୍ତି। ତ ଏଥର ସ୍ୱୟଂ ସରପଞ୍ଚ ସାହେବ ଗଲେ, କହିଲେ, ମହାରାଜ, ଏମାନେ ସବୁ ମୂର୍ଖ ଥିଲେ, ୟାକୁ ପଢେଇ ଶିଖେଇ ଦେଇଛି, ଆପଣ ଏଥର ଚାଲନ୍ତୁ, ଏଥର ପ୍ରବଚନ କରିବା। କହିଲେ, ପ୍ରଶ୍ନ ପଚାରି। କହିଲେ, ହଁ ପଚାରନ୍ତୁ, ମୁଁ ତ ଏଥର ସମସ୍ତଙ୍କୁ ପଢେଇ ଶିଖେଇ ଦେଇଛି। ମହାରାଜ ଆସିଲେ, କହିଲେ, କହିଲ ଭଗବାନ ଅଛନ୍ତି? ତ ଅଧା କହୁଛନ୍ତି ହଁ, ଅଧା କହୁଛନ୍ତି ନାଇଁ। ତ ମହାରାଜ ପୁଣି ଲୋଟା ସୋଟା ଧରିଲେ, ଯାଇକିରି ଗଛ ମୂଳରେ। ସମସ୍ତେ ପଛରେ ଦୌଡ଼ିଲେ, କହିଲେ, ମହାରାଜ, ଆପଣ ହଇରାଣ କରୁଛନ୍ତି, ପ୍ରବଚନ ଶୁଣୁନାହାନ୍ତି, ହଁ କଲେ ପଳେଇଲେ, ନାଇଁ କଲେ ପଳଉଛନ୍ତି, ହଁ ନାଇଁ ଦିଟା କଲେ, ଆଉ କିଛି ଉତ୍ତର ଅଛି କି? ଏଥର ଆପଣ କାହିଁକି ପଳେଇ ଆସିଲେ? କହିଲେ, ଆଉ ମୁଁ କଣ ପ୍ରବଚନ ଶୁଣେଇବି? ଯେଉଁମାନେ ନାହିଁ କରୁଛନ୍ତି, ହଁ କଲା ବାଲା ତାକୁ ବୁଝେଇଦବ, ମୋର ସେଠି କଣ କାମ? ତ ସମସ୍ତେ ପାଦ ତଳେ କଲେ, କହିଲେ, ମହାରାଜ, ଆପଣ ୟାର ରହସ୍ୟ ଆମକୁ ବୁଝାନ୍ତୁ, କଣ କହିବାକୁ ଚାହୁଁଛନ୍ତି ଆପଣ? କହିଲେ, ଦେଖ, ସଂସାରରେ ଏମିତି କେହି ଜଣେ ନାହିଁ ଯେ ଈଶ୍ୱରଙ୍କ ସତ୍ତାକୁ ଅସ୍ୱୀକାର କରିବ। ସମସ୍ତେ ଜାଣିଛନ୍ତି, ଆରେ ସେ ହେତୁବାଦୀ ହୁଅନ୍ତୁ କି ଅହେତୁବାଦୀ ହୁଅନ୍ତୁ, ସମସ୍ତେ ଯିଏ ଈଶ୍ୱରକୁ ମାନୁନି ସିଏ ବି ତା ଗାଡି ଆଗରେ ଧୂପକାଠି ବୁଲଉଛି, ତା ଦୋକାନରେ ଟିକେ ଧୂପକାଠି ବୁଲଉଛି। ଯିଏ ନ ମାନୁଛି ଈଶ୍ୱରକୁ ସିଏ ମଧ୍ୟ ତାର ପୂଜା ପାଠ କରୁଛି। ତ ସମସ୍ତେ ଈଶ୍ୱରକୁ ଜାଣିଛନ୍ତି। ଆଉ ଏମିତି ବି କେହି ସଂସାରରେ ନାହିଁ ଯେ ଛାତିରେ ହାତ ପିଟିକି କହିଦେବ ମୁଁ ଈଶ୍ୱରକୁ ଭଲ ଭାବରେ ଜାଣିଯାଇଛି। ଯୋଉ ମୁହୂର୍ତ୍ତରେ ସେ କହିବ ମୁଁ ଈଶ୍ୱରକୁ ଜାଣିଛି ବୋଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ତାକୁ ମାୟାରେ ଫସେଇ ଦେଇଥିବେ। ପ୍ରଚଣ୍ଡ ମାୟା ଭଗବାନଙ୍କର। ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ମୋହିତ ହେଇଯାଉଛନ୍ତି ଭଗବାନଙ୍କର ବିଚିତ୍ର ମାୟାରେ। ଆଉ ତମେ ପ୍ରବଚନ ଶୁଣିବା ପାଇଁ ମୁଁ ଦେଖୁଥିଲି ପରୀକ୍ଷା କରିକି ତମମାନଙ୍କ ଭିତରେ କେତେ ଇଚ୍ଛା ଅଛି, କିଏ ସତ୍ସଙ୍ଗ ଶୁଣିପାରିବ, ସତ୍ସଙ୍ଗ ଶୁଣିବାର ଅଧିକାରୀ କିଏ ସେ? କହିଲେ ବର୍ଷା ପବନ ହେଲାଣି ଛାଡ଼, ଆଜି ଯିବାନି। ସେମାନେ ନୁହଁ, ପ୍ରାଣ ଠାରୁ ମଧ୍ୟ ଯାହାକୁ ଅତ୍ୟଧିକ ପ୍ରିୟ ହଉଛି ଭଗବାନ କଥା, ସେଇମାନେ କଥାର ଉତ୍ତମ ଅଧିକାରୀ। ରାମ କଥା କେ କେଇ ଅଧିକାରୀ, ରାମ କଥା କେ କେଇ ଅଧିକାରୀ।
ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ରାମ କଥା କେ କେଇ ଅଧିକାରୀ, ଜିନକେ ସତ ସଂଗତି ଅତି ପ୍ୟାରୀ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ ହେ ଜୟ ଘନ ଶ୍ୟାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
बोलो भक्त वत्सल भगवान की, श्री राम राजा सरकार की, बोल आनंदे एक बार। ତେଣୁ ଜଗତେ ହିଁ ଜାନେଉ ମରମ ତବ। ଆଚ୍ଛା, ଭଗବାନ ଯଦି ନ ଜଣେଇଥାନ୍ତେ ବୃନ୍ଦାବତୀ କି, ତାହେଲେ ୟା ଜୀବନ ବିତି ଯାଇଥାନ୍ତା, ଇଏ ଜାଣିଥାନ୍ତା ଇଏ ମୋ ସ୍ୱାମୀ କି ନକଲି ସ୍ୱାମୀ? ଜାଣିପାରିଥାନ୍ତା ନା ଅଭିଶାପ ଦେଇଥାନ୍ତା? ତ ଭଗବାନ ତାକୁ ଜଣେଇଲେ ଯେ ତୁ ଜାଣେ, ତାପରେ ମତେ ଅଭିଶାପ ଦେ, ମୋର ଅବତାର ହବ। ତ ଏଠି ନିଜ ଇଚ୍ଛା କାମ କରୁଛି କି ନାହିଁ? ନିଜ ଇଚ୍ଛାରେ ଭଗବାନ ଅବତାର ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବୃନ୍ଦାବତୀକି ତାଙ୍କର ମର୍ମ ଜଣାଇଲେ। ଆଉ ବୃନ୍ଦାବତୀ ଅଭିଶାପ ଦେଲା, ତମେ ଯେମିତି ମୋର ହରଣ କରିଛ, ସେମିତି ମୋ ସ୍ୱାମୀ ଆପଣଙ୍କର ସ୍ତ୍ରୀ କି ହରଣ କରିବ। ତ ଜଳନ୍ଧର ରାବଣ ହେଇକି ଜନ୍ମ ହେଇଛି, ଆଉ ସିଏ ଭଗବାନଙ୍କର ମନୁଷ୍ୟ ଅବତାରରେ ସୀତାଙ୍କର ହରଣ କରୁଛି, ଆଉ ଭଗବାନ ତାକୁ ଉଦ୍ଧାର କରୁଛନ୍ତି।
କିନ୍ତୁ ବୃନ୍ଦାବତୀ ନିଜ ଶରୀରକୁ ଭସ୍ମ କରିଦେଲା। ଭଗବାନ ବହୁତ କାନ୍ଦିଲେ ବୃନ୍ଦାବତୀ ପାଇଁ। ଏତେ କାନ୍ଦିଲେ, ଏତେ କାନ୍ଦିଲେ କି ଭଗବାନଙ୍କ ସେଇଠି ବସି କାନ୍ଦୁଛନ୍ତି, ସେଇଠି ପାଉଁଶ ହେଇକି ପଡ଼ିଛି। ଯୋଗାଗ୍ନିର ଶରୀରକୁ ଭସ୍ମ।